ଆରେ ମିତୁ, କାଲି ଯେଉଁ ବର୍ଷା ପବନ ହେଲା, ଧାନ ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଇଛି ରେ।
ହଁ ଭାଇ, ଆମର ବି ସବୁ ଧାନ ଗୁଡ଼ା ନଷ୍ଟ ହେଇଯାଇଛି।
ହଁ ଭାଇ, ସତ କଥା। ଏଇଥର ବର୍ଷାରେ ଧାନ ଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ଆରେ, ଆମେ ଆଉ କ'ଣ କରିପାରିବା? ସବୁ ସେ ଭଗବାନଙ୍କ ଇଚ୍ଛା।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମୋତେ କ'ଣ ପାଇଁ ଏ ସଙ୍କଟରେ ପକେଇଲୁ? ପ୍ରଭୁ, ଏ ବୋଝ ଆଉ ମୁଣ୍ଡେଇ ପାରିବିନି, ନହେଲେ ମୁଁ କୁଆଡ଼େ ଘର ଛାଡ଼ି ପଳେଇବି।
ଆରେ ରୁହ ରୁହ, ସେ ନଈ କୂଳରେ କିଏ କାନ୍ଦିଲା ଭଳିଆ ଲାଗୁଛି।
ଚାଲୁନି ଦେଖିବା।
ହଁ, ଚାଲ ଚାଲ।
ଭାଇ, ଆରେ ସେଇଠି ପରା ସେ ବସିକି କାନ୍ଦୁଛି।
ଆରେ ହଁ ତ। ଆରେ ଭାଇ, କ'ଣ ହେଇଛି ତୋର? କାଇଁ କାନ୍ଦୁଛୁ?
ଆଉ କ'ଣ କରିବି? ମୋ ଭାଇମାନେ ବାହାରେ ଯାଇ ସବୁ ଚାକିରି କରିବେ, ମୁଁ ଗାଁରେ ଏକୁଟିଆ ହଇରାଣ ହେଉଛି।
ଆରେ, ତୋ ଭାଇମାନେ ତ ବାହାରେ ଚାକିରି କରୁଛନ୍ତି, ମାସକୁ ମାସ ତ ପଇସା ପଠଉଥିବେ ନା, ତ ଆରାମସେ ଚଳିଯାଉ।
ପଇସା ପଠେଇବା ତ ଦୂରର କଥା, ଏବେ ମାଆଙ୍କ ଦେହ ବି ବହୁତ ଖରାପ, ମେଡ଼ିସିନ କିଣିବା ପାଇଁ ବି ପଇସା ନାହିଁ।
ଭାଇ, ହେ କଳି ଯୁଗରେ ହିଁ ସେଇଆ। ଆଜିକାଲି ବିଲାତି କୁକୁରକୁ ପାରିବା ପାଇଁ ପଇସା ଅଛି ତ ନିଜ ମା ପାଇଁ ମେଡ଼ିସିନ ଖର୍ଚ୍ଚ କରିବା ପାଇଁ ପଇସା। ଆଜିକାଲି ଗୋଟେ ମାଆର ତିନିଟା ପୁଅକୁ ପୋଷିପାରେ, କିନ୍ତୁ ତିନିଟା ପୁଅ ଗୋଟେ ମାଆକୁ ପୋଷିପାରେ ଯେ ଦୁନିଆରେ ହିଁ ସେ।
ଭାଇ, ଏଠି ମାଆର ଭଲ ପାଇବା କେହି ବୁଝିପାରିବେନି। ମୋତେ ଯେତେ କଷ୍ଟ ହଉନା କାହିଁକି, ମୁଁ ମୋ ମାଆର ସେବା କରିବି। ହଉ ଭାଇ, ଠିକ୍ ଅଛି, ଚାଲ ଏବେ ଘରକୁ ପଳେଇବା।